କେନ୍ଦୁଝର ଘରେଇ କଲେଜ ହଷ୍ଟେଲରୁ 4 ଜଣ ଛାତ୍ର ନିଖୋଜ। କେନ୍ଦୁଝର କେଏସ୍ ଘରେଇ କଲେଜ ହଷ୍ଟେଲରୁ 4 ଜଣ ଛାତ୍ର ନିଖୋଜ ହେବା ନେଇ ଟାଉନ ଥାନାରେ ଏତଲା ଦେଲେ ପରିବାର ଲୋକେ। ଟାଉନ ଥାନା ବଡ଼ହଳ ସ୍ଥିତ କେଏସ୍ଇ ଘରେଇ କଲେଜ ହଷ୍ଟେଲରୁ ଆଜି 4 ଜଣ ଛାତ୍ର କେଉଁଆଡ଼େ ଚାଲିଯାଇଥିବା ନେଇ ପରିବାରକୁ ଖବର ଦେଇଥିଲେ କେଏସ୍ଇ କଲେଜର କର୍ତ୍ତୃପକ୍ଷ। ଏହାପରେ 4 ଜଣ ଛାତ୍ରଙ୍କ ପରିବାର ଲୋକେ କଲେଜରେ ପହଞ୍ଚିଥିଲେ। ଛାତ୍ରମାନେ ହଷ୍ଟେଲରୁ ନିଖୋଜ ହେବା ସମୟରେ ସିସିଟିଭି କାମ କରୁନଥିବାର ପରିବାର ଲୋକେ ଜାଣିବାକୁ ପାଇଥିଲେ। ଏପଟେ ପରିବାର ଲୋକେ ଟାଉନ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ପୂର୍ବରୁ ଏନେଇ କେଏସ୍ କଲେଜ କର୍ତ୍ତୃପକ୍ଷ ଥାନାରେ ଏକ ଏତଲା ଦେଇଥିବା ଥାନା ଅଧିକାରୀ କହିଛନ୍ତି। ତଦନ୍ତ ପରେ ଏନେଇ ବିହିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ନିରଞ୍ଜନ ପାଣିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ସାର୍, ଆଜି ଯେଉଁ ଚାରିଜଣ ଗାର୍ଡ଼ିଆନ୍ ଆସିଥିଲେ, ତାର ଛୁଆ କ'ଣ ନିଖୋଜ ହେଇଯାଇଛନ୍ତି କେଏସ୍ସି ସାଇନ୍ସ କଲେଜରୁ। ଏଇଟା କ'ଣ ସାର୍, ସେମାନେ କୁଆଡ଼େ ଆସିଥିଲେ, କ'ଣ କେମିତି କ'ଣ?
ଆଚ୍ଛା, ଆମକୁ ଆଜି ସେ କେଏସ୍ସି କଲେଜ କର୍ତ୍ତୃପକ୍ଷ ମଧ୍ୟ ଆମକୁ ଜଣେଇଥିଲେ। ସେମାନେ ଲିଖିତ ଭାବରେ ସେମାନେ ଦେଇଛନ୍ତି ଯେ ତାଙ୍କର +2 ବିଜ୍ଞାନର ଚାରିଜଣ ଛୁଆ ସେଠି ପଢ଼ୁଥିଲେ। ସେମାନେ କଲେଜ ହଷ୍ଟେଲରୁ କାଲି ରାତିରେ ବା ଆର୍ଲି ମର୍ଣ୍ଣିଂରେ ଆଜି ସେମାନେ କୁଆଡ଼େ ନିଖୋଜ ହେଇକିରି ପଳେଇ ଯାଇଛନ୍ତି। ଆଉ ତାପରେ ତାଙ୍କର କନସର୍ନ ଗାର୍ଡ଼ିଆନ୍ ମାନେ ମଧ୍ୟ ଆସିକିରି ଏଠି ଆମକୁ ଜଣେଇଛନ୍ତି। ତ ଆମେ ତା ଉପରେ ତାଙ୍କର ଲିଖିତ ରିପୋର୍ଟ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ କରିବା କଥା, ଆମେ ସେଇଟା ଏବେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛୁ, କରୁଛୁ। ତାପରେ ଆମେ ଖୋଜାଖୋଜି ତାଙ୍କୁ କରିବୁ। ତାଙ୍କର ମୋବାଇଲ ଫୋବାଇଲ ଯଦି ଅଛି, ଅନ୍ୟାନ୍ୟ ତଥ୍ୟ ସଂଗ୍ରହ କରି ସେଇଟା କରାହେବ। ସିସିଟିଭି ଫିସିଟିଭି ଭେରିଫାଏ କରି ତାଙ୍କୁ ଯେମିତି ଯଥାଶୀଘ୍ର ଯେମିତି ସନ୍ଧାନ କରି ଖୋଜା ହେବ, ସେ ଜିନିଷ ଆମେ ଅନୁଧ୍ୟାନ କରୁଛୁ। ଆଉ ଆଇନ ଅନୁସାରେ ଯେଉଁଟା ତାର ତଦନ୍ତ କରାହେବା କଥା, ସେଇଟା ଏବେ ଆରମ୍ଭ ହେଇଛି ଆଉ ଯଥାଶୀଘ୍ର ତାର ହେବ।
ସେମାନେ କ'ଣ କହୁଥିଲେ, ସିସିଟିଭି ତାଙ୍କର ଅଫ୍ ଥିଲା ରାତି ନା କ'ଣ?
ମାନେ ସେ ବିଷୟରେ ଏବେ ତ ତଥ୍ୟ ଆମେ ପାଇନୁ। ଆପଣ ଅତି ଇମିଡ଼ିଏଟଲି ଆସିଛନ୍ତି, ଜଷ୍ଟ ଏବେ ରିପୋର୍ଟଟା ଆସିଛି। ତା ହେଲା ପରେ ଆମେ ତାଙ୍କୁ ପଚରା ପୁଚୁରି କଲା ପରେ ଯାହା ତଥ୍ୟ ଆସିବ, ତାର ଉପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମୋ ପିଲା।
ରୁହନ୍ତୁ, ପଚାରିବେ। ଆପଣଙ୍କ ନାଁଟା ଆଜ୍ଞା?
ଭାନୁମତି ପରିଡ଼ା।
ଆପଣ କୋଉଠିକି ଆସିଥିଲେ?
ଆମେ ଏଇ କେନ୍ଦୁଝର କଲେଜରେ ଆମ ପୁଅ ପଢ଼ୁଥିଲା, ତ ସେଥିପାଇଁ କାଲି ରାତିରୁ ସେ ନିଖୋଜ ଅଛି। ଆଉ ତା ସାଙ୍ଗରେ ଆଉ ସାଙ୍ଗ ତିନି ଜଣ, ଇଏ ମିଶିକି ଚାରି ଜଣ ନିଖୋଜ ଅଛନ୍ତି। ତ କଲେଜରୁ ସାର୍ ଫୋନ୍ କଲେ ପିଲା ନିଖୋଜ ଅଛନ୍ତି ବୋଲି ଆମେ ଆସିଥିଲୁ। ତାପରେ ଆମେ ହେଉଛି ଥାନାରେ ଏଫଆଇଆର୍ ଦେଇଛୁ। ଆମେ ସେମିତି କିଛି ଚାହୁଁନୁ, କିନ୍ତୁ ଆମ ପିଲା ଯେଉଁଠି ବି ଅଛି ସୁରକ୍ଷିତରେ ଆମ ପାଖକୁ ପଳେଇ ଆସୁ।
କେତେବେଳୁ ଖୋଜୁଛନ୍ତି ଆପଣ ଆସିକି?
ଆମେ ଆଜି ଦିନ ସାରା ଖୋଜୁଛୁ।
ଖିଆପିଆ କଲେଣି? ଖିଆପିଆ କଲେଣି ଆଜ୍ଞା?
ଖିଆପିଆ ଆଉ କ'ଣ କରିବା ପାଇଁ ଇଚ୍ଛା ହେବ ସାର୍? ମାନେ ଯଦି ଗୋଟେ ପିଲାଟା ନିଖୋଜ ଥିବ, ମାନେ ଆଜିକାଲି ଦୁନିଆରେ ତ ଆପଣ ଜାଣୁଥିବେ ମାନେ କେଉଁ ଭଳିଆ ପରିସ୍ଥିତି। ତ ଯଦି ପିଲାଟା ହଜି ଯାଇଥିବ, ଯେଉଁ ପର୍ଯ୍ୟନ୍ତ ଆମେ ତାର ସନ୍ଧାନ ନ ପାଇଛୁ, ଆମକୁ କ'ଣ ଖାଇବା ପାଇଁ ଇଚ୍ଛା ହେବ?
କେମିତି ଲାଗୁଛି ଆପଣଙ୍କୁ, ଛୁଆଟା ହଜିଛି, କ'ଣ କେମିତି ଲାଗୁଛି?
କେମିତି ଆଉ ଲାଗିବ ଆଜ୍ଞା? ପିଲାଟା ମାନେ ମୋ ପିଲା ବୋଲି ନାହିଁ, ଆଉ ଯେଉଁ ତିନି ଜଣ ଯାଇଛନ୍ତି ଆଉ ମୋ ପିଲା ବି ଯେଉଁ ହଜିଛି, ମାନେ ସେ ସୁରକ୍ଷିତରେ ଆମ ପାଖକୁ ପଳେଇ ଆସନ୍ତୁ, ବାସ୍ ଏତିକି, ଆଉ କିଛି ନାହିଁ।
କେତେବେଳେ ଗଲା?
ସେ ରାତିରୁ ମାନେ ଯାଇଛନ୍ତି ବୋଲି ଆମେ ଯାହା ଶୁଣିବା ପାଇଁ ପାଉଛୁ।
ଯେ ଆପଣ ନାଇଁ, ଆପଣ କ'ଣ ଭାବୁଛନ୍ତି ଯେ ଯେହେତୁ କଲେଜରେ ଆପଣ ଦାୟିତ୍ୱ, କଲେଜକୁ ଆପଣ ଦେଇଥିଲେ ଛୁଆ ପାଠ ପଢ଼ିବା ପାଇଁ?
ନାଇଁ ସାର୍, କଲେଜରେ ତ ଭଲ ବୋଲିକି ଆମେ ଦେଇଥିଲୁ, ତ ଆମେ କଲେଜକୁ କେମିତି ଦାୟୀ କରିବୁ?
ଦାୟୀ କରିବେ?
ସେମିତି କିଛି ଇଏ
ରାତିରେ କେମିତି ଛୁଆ ହଜି ମାନେ ପଳେଇବ, କଲେଜ କର୍ତ୍ତୃପକ୍ଷ ଜାଣିପାରିବେନି, ସେଇଟା କେମିତି ଆପଣ
ସେଇଟା ତ ସାର୍ ସେମାନେ ହିଁ କହିପାରିବେ। ସେଟା ଆମେ ଘରେ ରହିଲୁ, ଆମେ ଆଉ କେମିତି କହିବୁ? ଆଉ ସେଇଟା ସେମାନଙ୍କୁ ପଚାରିଲେ ଠିକ୍ ହବ ମୁଁ ଭାବୁଛି।
ଛୁଆକୁ କିଏ ପିଟାମରା କରିଛନ୍ତି?
ନା ସାର୍।
ସେଗୁଡ଼ା ନାହିଁ। ପରିଚୟଟା ଆଜ୍ଞା?
ସାର୍, ମୁଁ ହେଲି ଅଚ୍ୟୁତ ପରିଡ଼ା, ଘର ଖଣ୍ଟମରା, ପଣ୍ଡାପଡ଼ା ପୋଲିସ ଷ୍ଟେସନ, ଜଙ୍ଗିରା ଭାଇଆ।
କ'ଣ ପାଇଁ ଆସିଛନ୍ତି ଏଇ ଟାଉନ ଥାନାକୁ ଆସିଛନ୍ତି?
ମୁଁ ସାର୍ ମୁଁ ଟାଉନ ଥାନାକୁ ଆସିଥିଲି ସାର୍, ମୋର ଗତ ଏପ୍ରିଲ ମାସରେ କେଏସ୍ସି ସାଇନ୍ସ କଲେଜ ବଡ଼ ହଲ୍ରେ ଯେଉଁ +2 ସାଇନ୍ସ କଲେଜ ଅଛି, ସେଥିରେ ମୋ ପୁଅର ସମର କୋର୍ସରେ ଆଡ଼ମିସନ୍ କରିଥିଲି। ମୋ ପୁଅଟି ଗୋଟେ ମାସ ପଢ଼ିଲା। ତାପରେ ସେ କହିଲା, "ବାପା, ମୁଁ ସେଇଠି ହିଁ ପଢ଼ିବି, ମୋତେ ସେ କଲେଜ ଭଲ ଲାଗୁଛି, ସେଇଠି ପଢ଼ିବି।" ତାପରେ ତାକୁ ଆମେ ସେଇଠୁ ଆଡ଼ମିସନ୍ କଲୁ। ସେ ପଢ଼ୁଥିଲା। ଗତ ଆମର ସରି ଶିବ ଜାଗର ଥିଲା, ଶିବ ଜାଗର ଛୁଟିରେ ସେ ଯାଇଥିଲା ଘରକୁ। ତାପରେ ଆସିଲା ପରେ ସେ କଲେଜରେ ଥିଲା। ଆଜି କଲେଜ କର୍ତ୍ତୃପକ୍ଷ ମୋତେ ସକାଳ 9:30 ବେଳେ ଫୋନ୍ କରି କହିଲେ ଯେ ଆପଣଙ୍କ ପୁଅ ଚନ୍ଦନ ଆଉ ତିନି ଜଣ ସାଙ୍ଗ ସହିତ କଲେଜରୁ କୁଆଡ଼େ ଚାଲି ଯାଇଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଆସିକି ସାର୍ କଲେଜରେ ଦେଖିଲି, ବୁଝାବୁଝି କଲି, ଆମର ରେଲୱେ ଷ୍ଟେସନ୍ ଗଲି। ସେଠି 3ଟା ପର୍ଯ୍ୟନ୍ତ ଆଜି ରେଲୱେ ଷ୍ଟେସନରେ ଟ୍ରେନ୍ ଟିକେ ଲେଟ୍ ହେଲା, 3ଟା ପର୍ଯ୍ୟନ୍ତ ଖୋଜାଖୋଜି କଲି। ତାପରେ ଆସିକି ବାଧ୍ୟ ହେଇକି ଆଜ୍ଞା ଥାନାରୁ ଆଶ୍ରୟ ନେଲି। ଥାନାରେ ମୁଁ ସାର୍ଙ୍କୁ ଦେଇଛି। ଆଉ ମୁଁ ଆଜି ଏତିକି ପ୍ରାର୍ଥନା କରୁଛି ଆପଣମାନଙ୍କ ଜରିଆରେ, ଯଦି ମୋ ପୁଅର ଫଟୋ ଆମେ ଫେସବୁକ୍ରେ ଛାଡ଼ିଛୁ ଆଉ ଏଥିରେ ଥାନାରେ ବି ମଧ୍ୟ ଦେଇଛୁ, ଯଦି କୌଣସି ସହୃଦୟ ବ୍ୟକ୍ତି ଆଉ ଏ ପିଲାମାନଙ୍କର, ଚାରିଜଣ ପିଲାଙ୍କର ପରିଚୟ ପାଆନ୍ତି, ସେ ଆମକୁ ଫୋନ୍ ନମ୍ବରରେ କଣ୍ଟାକ୍ଟ କରିବେ, ଏତିକି ମୁଁ କହୁଛି।
ଆପଣ କ'ଣ ଭାବୁଛନ୍ତି, କଲେଜ କର୍ତ୍ତୃପକ୍ଷ ସେଥିରେ କିଛି ଅବହେଳା କରୁଛନ୍ତି ନା କ'ଣ? ଏତେ ଡେରି କାହିଁକି ହେଲା, ପିଲା ମିଳୁନି?
ତ ସାର୍, ମୁଁ କଲେଜ କର୍ତ୍ତୃପକ୍ଷ କ'ଣ କରିଛନ୍ତି ସାର୍ କହିପାରିବିନି। ତାଙ୍କ ବିରୁଦ୍ଧରେ ମୁଁ କହିବାଟା ଠିକ୍ ହେବ ନାହିଁ, କାହିଁକିନା ମୋ ପୁଅ ସିଏ ହିଁ କହିପାରିବ। ତ ମୁଁ ତାଙ୍କ ପୂର୍ବରୁ ତାଙ୍କ ପ୍ରୋବ୍ଲେମ୍ ବା ଅବହେଳା ବିଷୟରେ ମୁଁ ଶୁଣି ନାହିଁ।
କିନ୍ତୁ ମୁଁ ଏତିକି ଅନୁରୋଧ କରୁଛି ସାର୍, କଲେଜ କର୍ତ୍ତୃପକ୍ଷ ଦାୟିତ୍ୱ ନିଅନ୍ତୁ, ଥାନାବାଲା ମଧ୍ୟ ଦାୟିତ୍ୱ ନିଅନ୍ତୁ। ମୋ ଛୁଆଟି କେମିତି, ପିଲାମାନେ ଆମର 3-4 ଜଣ ଗରିବ ପିଲା କୁଆଡ଼େ ପଳେଇଛନ୍ତି, ସେମାନେ କେମିତି ଆସି ସୁରକ୍ଷିତ ଭାବରେ ଆସନ୍ତୁ, ଏତିକି ମୁଁ ଆପଣଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ ପ୍ରାର୍ଥନା କରୁଛି।